ଇଭିନିଂ ଟାଇମ୍ ହେଲା ମାତ୍ରେ କିଛି ନା କିଛି ଖାଇବାକୁ ଇଚ୍ଛା ହୁଏ। ତ ମୋର ବି ଆଜି ଇଚ୍ଛା ହେଇଛି। ତ ବିସ୍କୁଟ ଖାଇବା ପାଇଁ, ମିକ୍ସଚର୍ ଖାଇବା ପାଇଁ ଆଉ ଇଚ୍ଛା ନଥିଲା। ତେଣୁ ଘରେ ପାସ୍ତା ଥିଲା। ଭାବିଲି ପାସ୍ତା ଟିକେ ବନେଇ ଖାଇଲେ କେମିତି ହୁଅନ୍ତା। ତ ବୋଉକୁ ଝିଅକୁ ଧରେଇଦେଲି। ମୁଁ କହିଲି, "ବୋଉ, ତମେ ଧର, ମୁଁ ଟିକେ ପାସ୍ତା ବନେଇ ଖାଇବି।" ବୋଉ କହିଲେ, "ହଉ, ଠିକ୍ ଅଛି, ମୋତେ ଝିଅକୁ ଦେଇଦେ।" ତ ଚାଲିଗଲି ସାଙ୍ଗେ ସାଙ୍ଗେ ପାସ୍ତା ବନେଇବା ପାଇଁ। ସେପଟେ ପାଣି ଗରମ କରି ପାସ୍ତା ସିଝିଲା ଭିତରେ ମୁଁ ଏପଟେ ପନିପରିବା କାଟିକି ରେଡ଼ି କରିଦେଇଥିଲି। ପିଆଜ ବି କାଟି ଦେଇଥିଲି, ଅଦା ରସୁଣ ପେଷ୍ଟ ବି କରିଦେଇଥିଲି। ତ ସେଥିପାଇଁ ମୋତେ ବେଶୀ ସମୟ ଲାଗିନଥିଲା। ତ ଲାଗି ପଡ଼ିଲି ପାସ୍ତା ବନେଇବାରେ। ପାସ୍ତା ସିଝିଗଲା ପରେ ପିଆଜକୁ ପକେଇ, ମସଲା ମସଲି ପକେଇ ରେଡ଼ି କରିଦେଇଥିଲି ପାସ୍ତା। ଓହ, ଖାଇଲା ପରେ ଏତେ ଟେଷ୍ଟ, ଏତେ ମାନେ ମନ ଶାନ୍ତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Please support me. Thank you.